ରାସ୍ତା ମଝିରେ ହୁତୁହୂତୁ ହୋଇ ଜଳୁଛି ଦୁଇ ଟ୍ରକ୍। କଙ୍କିନାଳିଠାରେ ବିଳମ୍ବିତ ରାତିରେ ରାସ୍ତା ମଝିରେ ହୁତୁହୂତୁ ହୋଇ ଜଳୁଛି ଦୁଇ ଟ୍ରକ୍। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟସ୍ଥ 55 ନମ୍ବର ଜାତୀୟ ରାଜପଥ ବାଇପାସ୍ କଙ୍କିନାଳିଠାରେ ଦୁଇ ଟ୍ରକ୍ ଧକ୍କା ହୋଇଥିବା ବେଳେ ରାସ୍ତା ମଝିରେ ଜଳିଗଲା ଟ୍ରକ୍। ଏହିଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ତୁଳସୀପାଳ ଗ୍ରାମର ନୂତନ ବାଇପାସ୍ ରାସ୍ତାରେ ବାଉଁଶ ହାଇୱା ଗାଡ଼ିକୁ ଧକ୍କା ଦେଲା ସିମେଣ୍ଟ ବୋଝେଇ ଟ୍ରକ୍। ଦୁଇ ଚାଳକ ଗାଡ଼ି ଛାଡ଼ି ପଳାଇଥିବା ବେଳେ ଗାଡ଼ି ଦ୍ୱୟ ପୋଡ଼ି ପାଉଁଶ ପାଲଟି ଯାଇଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ, ଅଞ୍ଚଳରେ ପ୍ଲାଣ୍ଟ ପାଉଁଶ ପକାଇବା ହାଇୱା ଗାଡ଼ି ଥିବାବେଳେ ଦ୍ରୁତଗାମୀ ସିମେଣ୍ଟ ବୋଝେଇ 16 ଚକିଆ ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ଦୁଇ ଗାଡ଼ିରେ ଅଗ୍ନିକାଣ୍ଡ ଘଟିଥିଲା। ସ୍ଥାନୀୟ ଲୋକେ ବଅଁରପାଳ ପୋଲିସକୁ ସୂଚନା ଦେବା ସହ ବଅଁରପାଳ ଦମକଳ ବାହିନୀଙ୍କୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ବଅଁରପାଳ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରୁଥିବା ବେଳେ ଅନୁଗୁଳ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। ଏହି ଅଗ୍ନିକାଣ୍ଡ ଦ୍ୱାରା ବାଇପାସ୍ ରାସ୍ତା ଦୁଇ ପାଖରେ ଘଣ୍ଟା ଘଣ୍ଟା ଧରି ଯାନବାହନ ବାଧାପ୍ରାପ୍ତ ହୋଇଥିଲା। Bureau report, Angul TV.